ଅନ୍ଧାରରେ ପିଲାଙ୍କ ଭବିଷ୍ୟତ, ପାଠପଢ଼ା ନେଇ ବଡ଼ ପ୍ରଶ୍ନବାଚୀ। ହୋଇପାରୁନି ନାମଲେଖା, ଶିକ୍ଷକ ଅଭାବ। ଗଞ୍ଜାମ କବିସୂର୍ଯ୍ୟନଗର ବୋରସିଂ ଗାଁରେ ରହିଛି ପୁରାତନ ପ୍ରାଥମିକ ବିଦ୍ୟାଳୟ। ଏଠାରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆଖପାଖର 100ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ି ଆସୁଥିଲେ। କିନ୍ତୁ ଚଳିତ ବର୍ଷ ଷଷ୍ଠ ଓ ସପ୍ତମ ଶ୍ରେଣୀର ଦୁଇ ଶିକ୍ଷକ ଅବସର ନେବା ପରେ ଖାଲି ପଡ଼ିଛି ପଦବୀ। ଫଳରେ ଏବର୍ଷ ଷଷ୍ଠ ସପ୍ତମ ଶ୍ରେଣୀରେ ନାମ ଲେଖା ବନ୍ଦ ହୋଇପଡ଼ିଛି। ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ଯିବାକୁ ପଡ଼ିବ 3 କିଲୋମିଟର। ଫଳରେ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଖୁବ୍ ଶୀଘ୍ର ସ୍କୁଲରେ ପୁନଃ ଶିକ୍ଷକ ନିଯୁକ୍ତି ନହେଲେ ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ।
ଯେ ଏଇଠୁ ଟିଚର ପଳେଇଗଲେ ରିଟାୟାର୍ଡ଼ ହେଇକିରି, ଆଉ ଏଇଠି ଟିଚର ନାହିଁ। ସେ କାରଣରୁ ପିଲାମାନେ ଆଜି 3 କିଲୋମିଟର 4 କିଲୋମିଟର ଯେଉଁ ରୋଡ଼ ରାସ୍ତା ଦେଇ ଜଙ୍ଗଲ ଦେଇକିରି ସେମାନେ ଯିବେ ପାଠ ପଢ଼ିବା ପାଇଁ। ଏଇଟା ବହୁତ ଦୁଃଖନୀୟ ସାର୍।
ଯେଉଁ ସ୍କୁଲଟା ଏମଇ ସ୍କୁଲ ଥିଲା, ତାକୁ ଯଦି ସରକାର କିଛିଟା ଇଏ କରିକି ଆମ ଗାଁକୁ ଇଏ ଦେବେ, ଶିକ୍ଷକ ନିଯୁକ୍ତି କରିବେ, ଆମେ ବୋରସିଂ ଗ୍ରାମର କିଛି ଯେଉଁ ପ୍ୟାରେଣ୍ଟସ୍ ଅଛୁ ବହୁତ ଖୁସି ରହିବୁ, ଯେଉଁଟାକି ଆମ ଛୁଆମାନଙ୍କ ପ୍ରତି ବୋରସିଂ ଗ୍ରାମର ମଙ୍ଗଳ ସକାଶେ ହେବ।
ସେପଟେ ଦୁଇ କ୍ଲାସ୍ ପାଇଁ ଶିକ୍ଷକ ନଥିବାରୁ ଚଳିତ ବର୍ଷ ନୂଆ ନାମଲେଖା ବି ବନ୍ଦ ହୋଇପଡ଼ିଛି। ଏବେ ଅନ୍ୟ ସ୍କୁଲରେ ପାଠ ପଢ଼ିବାକୁ ହେଲେ 3 କିଲୋମିଟର ଯିବାକୁ ପଡ଼ିବ। ଏତେ ବାଟ ଯାଇ ପାଠ ପଢ଼ିବାକୁ ଭୟ କରୁଛନ୍ତି ଛାତ୍ରଛାତ୍ରୀ। ଗୋଟିଏ ପଟେ କରୋନା ଭୟ, ଅନ୍ୟପଟେ ପିଲାଙ୍କ ପାଠ ପଢ଼ାଇବା ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ।
ସେ ସ୍କୁଲ ଆଉ ଶିକ୍ଷକ ନାହାନ୍ତି, ତେଣୁ ଆମ ସ୍କୁଲକୁ ଚାର୍ଜ ଦେବା ପାଇଁ ବିଓ ସାର୍ ଅର୍ଡ଼ର କରିଥିଲେ। ସେ ଅନୁସାରେ ସେ ସାର୍ ଚାର୍ଜ ଦେଲେ। ମୁଁ ବିଓ ସାର୍ଙ୍କୁ ପଚାରିଲି, ସାର୍ ଏଇଟା ପିଲା ନା ଗଭର୍ଣ୍ଣମେଣ୍ଟରୁ ଯଦି ନିର୍ଦ୍ଦେଶ ଆସେ ଅପଗ୍ରେଡ଼େସନ୍ ହୁଏ ଆପଣ ପଢ଼େଇବେ, ନହେଲେ ତ ପିଲା ଅନ୍ୟତ୍ର ଯାଇ ପାଠ ପଢ଼ିବେ।
ନାଇଁ, ମୁଁ ତ ଆପଣଙ୍କଠୁ ଶୁଣିଲି, ମୋତେ ମୋ ପାଖକୁ ଏ ନ୍ୟୁଜ୍ଟା ଆସିନି। ମୁଁ ବୁଝିକିରି ଆପଣଙ୍କୁ ଜଣେଇବି। ମୁଁ ବୁଝି ସାରିଲି, ଡିଟେଲ୍ ଏଇ ଜିନିଷଟା ବୁଝି ସାରିଲା ପରେ ଆପଣଙ୍କୁ କହିବି।
ଖୁବ୍ ଶୀଘ୍ର ଶିକ୍ଷକ ନିଯୁକ୍ତି କରିବା ସହ ପୁଣି ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲାଯିବା ଜରୁରୀ ହୋଇପଡ଼ିଛି। ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।